ଜୀବନରେ ଅନେକ ସ୍ୱପ୍ନ, ହେଲେ ଭଗବାନ ତାଙ୍କୁ କରିଛି ଦିବ୍ୟାଙ୍ଗ। ତଥାପି ହାର ମାନିନାହାନ୍ତି ଦୁଇ ଦିବ୍ୟାଙ୍ଗ ଦମ୍ପତି। ନିଜର ଦୁଇ ପୁଅ ଆଉ ପରିବାର ସଦସ୍ୟଙ୍କ ପେଟକୁ ଦୁଇ ମୁଠା ଆହାର ଯୋଗାଇବାକୁ ଭାଗ ଚାଷ ଜମିରେ ପରିବା ଚାଷ କରି ଏବେ ଚର୍ଚ୍ଚାରେ ଏହି ଦୁଇ ଦିବ୍ୟାଙ୍ଗ ଦମ୍ପତି।
ମୁଁ ଆମର ଜମିବାଡ଼ି କିଛି ନାହିଁ, ଖଟିନେ ଖାଇବେ। ମୁଁ ତ ଖଟି ପାରୁନି, ହେଣ୍ଡି ଗୋଟେ ଲୋକ, ଛୁଆ ଦୁଇଟି, ଆମେ ହେଉଛି ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଏଇ ପରିବାପତ୍ର କରିକି ଚଳୁଛୁ। ତା ସଙ୍ଗେ ସଙ୍ଗେ ବସିଲା କାମ ଯେତେବେଳେ ଚତୁର୍ମାସିଆ ହେଇଯାଏ, ଆଉ କାମ ଧନ୍ଦା କିଛି ନାହିଁ କି କରିପାରେନି। ଏଇ ବସିକି କେତେବେଳେ କେମିତି ଜାଲ ଫାଲ ଟିକେ ବୁଣାବୁଣି କରେ, ଏମିତି କରି ପେଟ ଫେଟ ପୋଷୁଛୁ। ଆଉ ନା 16 ବର୍ଷ କତୁର ହେଇଛି।
କ'ଣ ପୋଲିଓ?
ପୋଲିଓ ହେଇଗଲା। କେବଳ ଭତ୍ତା, ଆଉ ଭତ୍ତା ଛଡ଼ା ଆଉ କିଛି ପାଇନି। ତା ଭିତରେ କରିଛନ୍ତି ଆମର ଯେଉଁ ଚାଉଳ କାର୍ଡ଼, ରେସନ କାର୍ଡ଼, ସେତେବେଳେ ମୋର କରିଦେଇଛନ୍ତି, ସବୁ ଗହମ କରିଛନ୍ତି, 3 କିଲୋ ଜମା ଚାଉଳ। ଆଉ ସେଇଆକୁ ଯାହା ପାଣି ପେଜ କରିକି ତାର ଯାହା ଫଳୁଛି ନେଇକି ଚଳୁଛୁ ଏଇଆ। ଆଉ
ପରିବାର ପୋଷଣ କରନ୍ତି ଏଇ ଚାଷ ଉପରୁ, ବାଡ଼ି?
ହଁ, ଏଇ ବାଡ଼ି ଉପରେ କିନ୍ତୁ ନିର୍ଭର। ଆଜି ବୋଲା ନିର୍ଭର କାହା ଉପରେ କରିନାହିଁ କି କରିବି ନାହିଁ। ମୁଁ ଏଇଆ ବୋଲି ନିଷ୍ପତ୍ତି ନେଇକି ଏଇ ଧନ୍ଦାର ମାତିଛି। ଆଉ ଅଛନ୍ତି, ଭାଇ ଅଛନ୍ତି, ବଡ଼ ଭାଉଜ ଅଛନ୍ତି, ପୁତୁରା ଅଛନ୍ତି, ଝିଆରୀ ଜୁଇଁ ସବୁ ଅଛନ୍ତି, ହେଲେ ତାଙ୍କ ଉପରେ ମୁଁ ନିର୍ଭର କରେନି। ଆଉ ନିଜ କାମ ମୁଁ ନିଜେ କରିପାରେ। ଆଉ ଏଇ ପରିବାପତ୍ର କରି ଏମିତି ଚଳୁଛି ନେଇକି, ଆଉ କ'ଣ କରିବି।
ପିଲାମାନଙ୍କର ପାଠ ପଢ଼ା?
ପାଠ, ସେ ଛୁଆ ଦୁଇଟି ପାଠ ପଢ଼ୁଛନ୍ତି। ଜଣେ ସପ୍ତମରେ ପଢ଼ୁଛି, ଆଉ ଜଣେ ତୃତୀୟର ଦ୍ୱିତୀୟରେ ପଢ଼ୁଛି। ଆଉ ଏଇଭଳିଆ କଷ୍ଟମଷ୍ଟେ ଯାହା ଚଳିଛି, ଦିନ ଯାଉଛି ଠାକୁରଙ୍କ ଦୟାରୁ। ଆଉ କ'ଣ କରିବୁ, ଭୋକେ ଉପାସ ଚାଲିଛି। ଆଉ ଚାହୁଁଛୁ ଯେ ପରିବା ଚାଷ କରୁଛୁ, ପୋକ ଫୋକ ଲାଗି ଯାଉଛନ୍ତି, ହେଣ୍ଡି ଗୋଟେ ପିଲା, କାମଧନ୍ଦା କିଛି ନାହିଁ କି ମୁଁ କେଉଁଠି କରିପାରୁନି। ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ଯଦି କିଛି ମିଳନ୍ତା, ମୁଁ ଆଉ ଟିକେ ଉପକୃତ ହୁଅନ୍ତି। ଆଉ ମୁଁ ସେଇ ଲକ୍ଷ୍ୟର ଚାଷଟି କରିଛି। ଯଦି ଠାକୁରଙ୍କ ଦୟାରେ ଯଦି ମିଳିଲା ମିଳିଲା, ଯଦି ନ ମିଳିଲା ନ ମିଳିଲା, ଆଉ କ'ଣ କରିବି? ଆଉ ଯଦି ମିଳିଗଲା ମିଳିଗଲା, ଯଦି ନ ମିଳିଲା ନ ମିଳିଲା, ଆଉ କ'ଣ କରାଯିବ?
ସ୍ୱାମୀ ପୋଲିଓ ଆକ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ଚାଲିବାକୁ ଅକ୍ଷମ ହୋଇପଡ଼ିଥିବା ବେଳେ ଦିବ୍ୟାଙ୍ଗ ସ୍ତ୍ରୀ ମଧ୍ୟ ଚାଲିବାକୁ ସକ୍ଷମ ନୁହନ୍ତି। ତଥାପି ଅନ୍ୟ ଉପରେ ନିର୍ଭର ନକରି ନିଜେ ପରିଶ୍ରମ କରି ଚଳାଉଛନ୍ତି ପରିବାର।
ମୋ ହାତ ଗୋଟେ ଅଚଳ ଆଉ ପିଠିରେ ଆବ ବାହାରିଛି।
ହାତ କ'ଣ?
କାମ କରି ହେଉନି ହାତରେ।
ପୋଲିଓ?
ହୁଁ।
ଆଉ ପିଠିର ଆବ ବାହାରିଛି?
ହଁ, ଚଳୁଛୁ ଏଇ ବିଜନେସ୍ କରିକି ଚଳୁଛୁ ଆଉ।
ବିଜନେସ୍ କ'ଣ, ଏଇ ପରିବା ଚାଷ?
ପରିବା ଚାଷ, ସେଇ ମାଛ ଆଣିକି ବିକ୍ରି କରିକି ପେଟ ପୋଷୁଛୁ ଆଉ।
ଛୁଆ ପିଲା କ'ଣ ଆପଣଙ୍କର?
ପୁଅ ଦୁଇଟା।
କ'ଣ ପଢୁଛନ୍ତି?
ହଁ।
କୋଉ କ୍ଲାସରେ ପାଠ ପଢୁଛନ୍ତି?
ଗୋଟେ ଅଷ୍ଟମ, ଗୋଟେ ପଞ୍ଚମ।
ଗୋଟେ ପଞ୍ଚମ।
ହଁ, ବିଜନେସ୍ କରିକି ତାଙ୍କୁ ପାଠ ପଢ଼ଉଛୁ ଆଉ।
ବର୍ତ୍ତମାନ ଏଇ ଯେତେବେଳେ ରେନି ସିଜନ ପରିବା ଚାଷ ନ ହେଇପାରେ, କେମିତି କ'ଣ ଚଳନ୍ତି?
ଏଇ ବିଜନେସ୍ ଫନ୍ଦା କରିକି ପେଟ ପୋଷୁଛୁ ଆଉ। ଜମିବାଡ଼ି ନାହିଁ, ଏଇ ବଖରା ଟୁକୁରା କରିକି
ବଖରା ଟୁକୁରା ପରଜମି ଭାଗ ଚାଷ ଉପରେ ଭରସା କର, ଆଉ ତା ଛଡ଼ା କିଛି ନାହିଁ ତୁମର?
ନା, ଜମିବାଡ଼ି କିଛି ନାହିଁ। ଯାହା ଭତ୍ତା ଟଙ୍କା, ଆଉ କିଛି ମିଳୁନି। ଆଉ ରେସନ କାର୍ଡ଼ ତ ହେଇଥିଲା, ଚାଉଳ ମିଳୁନି, ଗହମ ହେଇଯାଇଛି। ଆମେ କେମିତି ଆଉ ପେଟ ପୋଷିବୁ?
ସେ ଆସନ୍ତି କେମିତି ବାଡ଼ିକି, କେମିତି ଆସନ୍ତି?
ଗାଡ଼ିରେ ପେଲି ପେଲିକା ତାଙ୍କୁ ନେଇକି ଆସେ।
ଆପଣ ପେଲି ପେଲି ତାକୁ ନେଇକି ଆସନ୍ତି?
ଛାଡ଼ିକି ଦୁଇ ଜଣ କାମରେ ନାଗୁ ଆଉ।
କାମରେ ଲାଗ ପୁରା ସକାଳୁ ସଞ୍ଜ ଗଲା।
ହଁ, ଚାହୁଁଛୁ ଆମେ ସରକାରରୁ କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ ହମୁ ଆଉ।
ଉପକୃତ
କ'ଣ କେମିତି ଚଳିବ? ଛୋଟା ନାଙ୍ଗଡ଼ା ଲୋକ, ଆଉ ସରକାର ସାହାଯ୍ୟ ତ କିଛି ନାହିଁ। ଆଉ ଏଇ ମାଗି ଯାଚିକି ଖଟି ବାଣ୍ଟି ଖାଉଛନ୍ତି। ଆଉ କାହା ବାଡ଼ି ଘର, ଏଇ ଯେଉଁ ପର ଲୋକଙ୍କ ବିଲ ବାଡ଼ି ଆଣିକି ଚାଷବାସ କିଛି କରିକି ଆଉ ସେମାନଙ୍କୁ ବି ତାଙ୍କୁ ଦେଉଛନ୍ତି କିଛି, ଯାହା ସେ ତାର ବାହାରୁଛି ତାର ସେମାନେ ପେଟ ପୋଷୁଛନ୍ତି ଆଉ।
ଅଭିମନ୍ୟୁ ପର ଉପରେ କେବେ ନିର୍ଭର କି ଗ୍ରାମବାସୀ ଉପରେ କେବେ ନିର୍ଭର କରିନାହାନ୍ତି?
ନା ନା। ନା ନା।
ନିଜ ବାହୁବଳ, ନିଜ ପରିଶ୍ରମ କରି ସେ କରନ୍ତି।
ହଁ, ବାସ୍, ସେ ଯାହା ପାରୁଛନ୍ତି ତାର ଯାଇ କରୁଛନ୍ତି। ଆଉ ଯେମିତି ବର୍ଷ ଦିନ ଏମିତି 5 ବର୍ଷ 10 ବର୍ଷ ହେଲା ଏମିତି ସବୁ କରିକି ଏମିତି।
କେମିତି ଅଭିମନ୍ୟୁ ଚଳନ୍ତି?
ରେନି ସିଜନ୍ କ'ଣ, ଏଇ ଭଙ୍ଗା ଗାଡ଼ିଟେ, ଝାଡ଼ା ଝାପଟ ବି ଯାଇପାରେନି। ଏଇଠି ଝାଡ଼ା ବସେ, ତା ସ୍ତ୍ରୀ ନେଇ ପକେ, ମା ବି ମା ବୁଢ଼ୀ ତାର ନେଇକି ହେଇନେ ଦୂରରେ ପକେ। ପାଇଖାନା ସୁବିଧା ନଥିଲା, ଏଇ ବି ଏବେ ଦେଇଛନ୍ତି ପାଇଖାନା ଖଣ୍ଡେ। ଆଉ ଘର ଦ୍ୱାର ତ ସୁବିଧା ନାହିଁ, ଆଉ ଏଇ ଘର ତ ଆପଣ ଦେଖୁଛନ୍ତି, ଏଇଆ କଥା। ଆଉ କ'ଣ, ସେଇଟା ବି ରେସନ କାର୍ଡ଼ ଖଣ୍ଡେ ହେଇଛି, ତାକୁ କରିଦେଇଛନ୍ତି ଗହମ 4 କିଲୋ, କିଲେ ମାତ୍ର ଚାଉଳ ସେ କାର୍ଡ଼ର।
4 ଜଣ ପରିବାରକୁ କିଲେ ଚାଉଳ।
କିଲେ ଚାଉଳ, 4 କିଲୋ ଗହମର କେହି ଜଣେ ବଞ୍ଚିପାରିବ ନା।
ଆପଣ ଚାହୁଁଛନ୍ତି?
ଆଉ ଯାହା ଆଉ କ'ଣ ଆଉ ଚାହିଁବୁ? ଆମେ ଚାହିଁନେ ବା ଆମକୁ ଦେଉଛି କିଏ କ'ଣ?
ନାଇଁ, ଯୋଉ
ସିଏ ବି ଚାହିଁଲେ ତାକୁ ବା କିଏ କ'ଣ ଦେଉଛି? କାହିଁ ତା ଦୁଃଖ ବା କିଏ ବୁଝୁଛି? ଆଉ ଚାହିଁବା କଥା ଏଇଆ କଥା ହେଉଛି, ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ହଁ, ସେ ଲୋକଟା ଛୋଟ ମୋଟା ଲୋକଟା ଟିକେ ଉପକୃତ ହୁଅନ୍ତା ଟିକେ, ଏଇଆ କଥା, ଆଉ କ'ଣ କହିବି।
ଜୀବନ ଯୁଦ୍ଧରେ ହାର ମାନି ନାହାନ୍ତି ଏହି ଦିବ୍ୟାଙ୍ଗ ଦମ୍ପତି। ଏବେ ଏହି ଦୁଇ ଦିବ୍ୟାଙ୍ଗ ଦମ୍ପତି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ଏହି ଦମ୍ପତି ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କାଦବରାଙ୍ଗ ନିମଗଡ଼ିଆ ଗ୍ରାମର ଅଭିମନ୍ୟୁ ଜେନା ଓ ସବିତା ଜେନା। ଅଭିମନ୍ୟୁ ଜେନା ଅନେକ ସ୍ୱପ୍ନ ଦେଖିଥିବା ବେଳେ ପରିବାରର ବୋଝ ତାଙ୍କୁ ବାଧ୍ୟ କରିଛି ପରିବା ଚାଷ କରିବାକୁ। ଅଭିମନ୍ୟୁ ଓ ତାଙ୍କ ସ୍ତ୍ରୀ ସବିତା ଉଭୟ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ କେବେ ପଛକୁ ଫେରି ଚାହିଁନାହାନ୍ତି।
କ'ଣ କରିବା ବାବୁ, ଇଏ ତ ତାଙ୍କର ଦୁଇ ଜଣ ଯାକ ହ୍ୟାଣ୍ଡିକ୍ୟାପ୍ଟର ଲୋକ। ଏଇ ପରିବା ପତ୍ର କରିକି ଇଏ କରି ଚଳୁଛନ୍ତି। ସରକାରର ସାହାଯ୍ୟ ବି କେମିତି ସେମିତି ପାଇପାରୁନାହାନ୍ତି। ଚାଉଳ ଫାଉଳ ମୁଠେ କ'ଣ ଲେଖିଥିଲେ ତାଙ୍କର କ'ଣ ମିଳୁଛି କ'ଣ ନାହିଁ, ଏମିତି ଇଏ କରି ତାଙ୍କର ଯାହା ହଉ ଚଳୁଛନ୍ତି। ପିଲା ଦୁଇଟି ରହିଛନ୍ତି ଆଉ ସେଇଆକୁ ପାଠଶାଠ ପଢ଼େଇକି ମଣିଷ ତ କରିବେ ବୋଲି ତାଙ୍କର ଚେଷ୍ଟାରେ ଲାଗିଛନ୍ତି। ସରକାର ଦ୍ୱାରା କିଛି ଗୋଟେ ସାହାଯ୍ୟ ପାଇପାରୁନାହାନ୍ତି। ନା, ସିଏ ଆଉ ପରଙ୍କ ଉପରେ ନିର୍ଭର କରିବେ କ'ଣ? ସିଏ ତ ନିଖରବାଦ ଲୋକ, ସିଏ ତ ଆଉ ଖଟି ପାରିବେନି। ଆଉ ସେ କାହାର ଯିବ ନା କାହାର ଉପରେ ନିର୍ଭର କରିବ? ତା ଭିତରେ ବି ସେ ଯେଉଁ ବେପାର ଟୁପାର କରୁଛି, ସେ ବେପାର ଟୁପାର ବି ସେ ଘାଟା ଖାଇଯାଉଛି। ସିଏ ମାଛଟେ ଆଣିଲା କି ଭଲଟେ ମଣ୍ଟେ କ'ଣ ଗୋଟେ କଲା, ଆଉ ସେ ଦୁଇ ପଇସା କରିବ କି କ'ଣ କରିବ, ସେଟାରେ ସେ ଘାଟା ଖାଇଯାଉଛି ପିଲା। ଆମେ ଏଇଭଳି ତାକୁ ଦେଖୁଛୁ, ଇଏ କରୁଛୁ, କିନ୍ତୁ ସାହାଯ୍ୟ ସେ କେଉଁଠି ଆଉ ପାଇପାରୁନାହାନ୍ତି କିଛି। ହେଲେ ସେ ଗୋଟେ ଗରିବ ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତା ପିଲା ଯୋଡ଼ିକ ପାଇଁ ଯଦି କିଛି ସାହାଯ୍ୟ ମିଳନ୍ତା ସରକାର ତରଫରୁ, ଆଉ ସେ ଟିକେ ଆଗେଇ ଯାଆନ୍ତା, ପିଲାଟାକୁ ପାଠଶାଠ ପଢ଼ି ମଣିଷ କରନ୍ତା।
ଦୁଇ ପୁଅଙ୍କ ସହ ରହୁଥିବା ତାଙ୍କ ପରିବାର ସଦସ୍ୟଙ୍କ ପେଟ ପୋଷିବା ପାଇଁ ଏହି ଦୁଇ ଦିବ୍ୟାଙ୍ଗ ଦମ୍ପତି ଗ୍ରାମର କହ୍ନେଇ ଜେନାଙ୍କ ପରିବା ବାଡ଼ିରେ ପରିବା ଚାଷ କରି ଏବେ ଚର୍ଚ୍ଚାରେ। ପରିବାରର ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ଅଭିମନ୍ୟୁ ନିଜର ଚିକିତ୍ସା କରିନପାରିବାରୁ ତାଙ୍କର ଦୁଇ ଗୋଡ଼ ଏବେ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଫଳରେ ତାଙ୍କର ଏକମାତ୍ର ସାହାରା ଏବେ ତିନି ଚକିଆ ରିକ୍ସା। ଅଧିକାଂଶ ସମୟରେ ଅଭିମନ୍ୟୁ ଘୁଷୁରି ଘୁଷୁରି ପରିବା ଚାଷ କରୁଥିବା ବାଡ଼ିକି ଯାଇ ବିଭିନ୍ନ ପ୍ରକାର ପରିବା ଚାଷ କରିବା ପରେ ବିକ୍ରି କରି ପରିବାର ପୋଷଣ କରିଥାନ୍ତି।
ଚଳନ୍ତି କେମିତି? ସେମାନେ ଦୁଇ ଜଣଙ୍କ ତ ଭିନ୍ନକ୍ଷମ, କିଛି କାମ ଦାମ କରିପାରିବେନି। ଏଇ ବାଡ଼ିରେ ଯାହା ପନିପରିବା ବାହାରେ ସେ ବିକ୍ରି ଟିକ୍ରି କରି ଚଳନ୍ତି। ଆଉ ଘରେ କେତେ ଟୁକୁରା ମୁକୁରା କାମ, ଜାଲ ଫାଲ ବୁଣିକି ପେଟ ପୋଷନ୍ତି। ଆଉ ଏମିତିରେ ଆଉ ତ କିଛି ତାଙ୍କର ସାହାଯ୍ୟ ସହାୟତା ନାହିଁ। ଆଉ ଏଇରକମ କରି ତାଙ୍କର ଇଏ କରନ୍ତି। ଆଉ ମୁଁ ତ ସେମିତି ସାହାଯ୍ୟ କିଛି କରେନି। ମୁଁ ତ ବାହାରେ ରୁହେ, ମୁଁ ଘରେ ରୁହେନି, ବାହାରେ ରୁହେ। କେତେବେଳେ ଆସିଲେ ସୁବିଧା ହେଲେ ଦାଦା ତ ବିଷ ପକାଇବେ, ଚାଲିପାରନ୍ତିନି, ସାର ବିଷ କିଛି ପକାନ୍ତିନି। ମୁଁ କେତେବେଳେ କହିନେ ମୁଁ ଟିକେ ପକାଇଦିଏ, ଏଇସବୁ ସାହାଯ୍ୟ କରେ। ଆଉ ନା, ସେମିତି କିଛି ସାହାଯ୍ୟ ଫାହାଯ୍ୟ କରନ୍ତିନି।
ସେ କାହା ଉପରେ ନିର୍ଭର କରନ୍ତି?
ନା, ଦାଦା ଯିଏ ଯେଉଁ ଅଭିମନ୍ୟୁ ଜେନା, ସେ କାହା ଉପରେ ନିର୍ଭର କରନ୍ତିନି। କିନ୍ତୁ ତାଙ୍କୁ ଯଦି ସରକାର ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଟିକେ ଖୁସି ହୁଅନ୍ତି ପୁତୁରା ହିସାବରେ। ଆଉ ମୋତେ ତ ଟାଇମ୍ ମିଳୁନି, ମୁଁ ତ ବାହାରେ ରହୁଛି। ଏଇସବୁ କେତେବେଳେ କେମିତି ସାହାଯ୍ୟ ମାନେ କରିବା ପାଇଁ ଦାଦାକୁ କେତେବେଳେ ଚାଲି ଆସେ। ଆଉ
ସେହିପରି ଏହି କାମରେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି ଦିବ୍ୟାଙ୍ଗ ପତ୍ନୀ ସବିତା। 1 ଏକରରୁ ଉର୍ଦ୍ଧ୍ୱ ଭାଗ ଜମିରେ ଏହି ଦୁଇ ଦମ୍ପତି ଖରିଫରେ ଧାନ ଚାଷ କରିଥିବା ବେଳେ ରବି ଋତୁରେ ପନିପରିବା ଓ ମୁଗ ବିରି ଚାଷ କରି ଦୁଇ ପଇସା ରୋଜଗାର କରିଥାନ୍ତି। ଏହି ପରିବା ଚାଷ କରି ନିଜ ପରିବାର ଚଳିବା ସହିତ ଦୁଇ ପୁଅଙ୍କୁ ପାଠ ପଢ଼ାଉଛନ୍ତି ଏହି ଦୁଇ ଦିବ୍ୟାଙ୍ଗ ଦମ୍ପତି। ସରକାରୀ ସାହାଯ୍ୟ ଏମାନଙ୍କ ପାଖରେ ପହଞ୍ଚି ନଥିବା ବେଳେ ଦିବ୍ୟାଙ୍ଗ ହୋଇଥିବା ସତ୍ତ୍ୱେ କେବେ ପଛକୁ ଫେରି ଯାଇନାହାନ୍ତି ଏହି ଦମ୍ପତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।